ଦିନେ ଗୁପଚୁପ୍ ବିକୁଥିଲେ, ଆଉ ଏବେ ଆଇପିଏଲ୍ର କୋଟିପତି ଖେଳାଳି। ଗୁପଚୁପ୍ ବିକୁଥିବା ପିଲା ଚଳିତ ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ହୋଲ୍ଡର। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 1000ତମ ମ୍ୟାଚ୍ରେ ଛାଇ ଯାଇଥିଲେ ଯଶସ୍ୱୀ ଜୟସ୍ୱାଲ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜୟସ୍ୱାଲ 62 ବଲ୍ରୁ 124 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା 16 ଚୌକା ଏବଂ 8ଟି ଛକା। ତେବେ ଜୟସ୍ୱାଲଙ୍କ ଏହି ସଫଳତାର ଯାତ୍ରା ପଛରେ ରହିଛି ଅନେକ ସଂଘର୍ଷ।
ଭାଗ୍ୟ ବଦଳାଇ ଦେଲା ଆଇପିଏଲ୍, ରାତାରାତି ବନିଗଲେ ଷ୍ଟାର। କ୍ରିକେଟ ସ୍ୱପ୍ନ ପୂରଣ କରିବାକୁ ଦିନେ ସେ ଟେଣ୍ଟରେ ରହୁଥିଲେ, ରାସ୍ତା କଡ଼ରେ ବିକୁଥିଲେ ଗୁପଚୁପ୍। ନିଜର ଖର୍ଚ୍ଚ ଉଠାଇବାକୁ କ୍ରିକେଟ ଅଭ୍ୟାସ ପରେ ସେହି ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପଚୁପ୍। ଏବେର ଚଳିତ IPL orange cap holder Yashasvi Jaiswal. 21 ବର୍ଷୀୟ ଯଶସ୍ୱୀ ରବିବାର ଆଇପିଏଲ୍ର 100ତମ ମ୍ୟାଚ୍ରେ ଦେଖାଇଛନ୍ତି ଜଲବା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରି ସମସ୍ତଙ୍କୁ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଯେଉଁ ମୁମ୍ବାଇରେ ସେ ଟେଣ୍ଟରେ ରାସ୍ତା କଡ଼ରେ ଗୁପଚୁପ୍ ବିକୁଥିଲେ, ସେହି ମୁମ୍ବାଇବାସୀଙ୍କ ଆଗରେ 62 ବଲ୍ରେ 124 ରନ୍ର ଇନିଂସ ଖେଳିଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା ଯଶସ୍ୱୀ ଉତ୍ତରପ୍ରଦେଶର ଗରିବ ପରିବାରରେ ଜନ୍ମ। କ୍ରିକେଟ କ୍ୟାରିୟରର ସ୍ୱପ୍ନ ପୂରା କରିବାକୁ ମାତ୍ର 11 ବର୍ଷ ବୟସରେ ମୁମ୍ବାଇ ଚାଲି ଆସିଥିଲେ। ପ୍ରଥମେ କ୍ଷୀର ଦୋକାନରେ ଶୋଉଥିଲେ, ପରେ ଜଣେ ସମ୍ପର୍କୀୟଙ୍କ ଘରେ ରହିବା ଆରମ୍ଭ କଲେ। ହେଲେ ଉକ୍ତ ସ୍ଥାନଟି ବହୁତ ଛୋଟ ଥିବାରୁ ଅଲଗା ସ୍ଥାନ ଦେଖିବାକୁ ପଡ଼ିଥିଲା। ସେଠାରୁ ଆସିବା ପରେ ଆଜାଦ ମଇଦାନ ବାହାରେ ଥିବା ଗୋଟିଏ ଟେଣ୍ଟରେ ରହିବା ଆରମ୍ଭ କରିଥିଲେ ଯଶସ୍ୱୀ। ଦିନବେଳା କ୍ରିକେଟ ଖେଳୁଥିଲେ, ରାତିରେ ଗୁପଚୁପ୍ ବିକ୍ରି କରି କିଛି ଟଙ୍କା ଖାଇବା ପାଇଁ ଯୋଗାଡ଼ କରୁଥିଲେ। ତାଙ୍କ କ୍ରିକେଟ ଦକ୍ଷତାକୁ କୋଚ୍ ଜ୍ୱାଲା ସିଂ ଦେଖିବା ପୂର୍ବରୁ ଯଶସ୍ୱୀ ଟଙ୍କା ପାଇଁ ବିଭିନ୍ନ କ୍ଲବରେ ସ୍କୋରିଂ ସହ ବଲ୍ ଗୋଟାଇବା କାମରେ ରହିଥିଲେ। କିନ୍ତୁ ଜ୍ୱାଲା ସିଂ ତାଙ୍କ ଦକ୍ଷତାକୁ ଚିହ୍ନିବା ସହ ଆଇନଗତ ଅଭିଭାବକ ମଧ୍ୟ ବନିଥିଲେ। 2019ରେ ବ୍ୟାଟିଂ ଟ୍ୟାଲେଣ୍ଟ ବଳରେ ମୁମ୍ବାଇ ଟିମ୍ର ସଦସ୍ୟ ହୋଇଥିଲେ। ମାତ୍ର 17 ବର୍ଷ 292 ଦିନରେ ମୁମ୍ବାଇ ଟିମ୍ର ସବୁଠାରୁ କନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଦିନିକିଆରେ 2 ଶତକ ହାସଲ କରିଥିଲେ। ଘରୋଇ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିବା ସହ ଭାରତ ପାଇଁ ଅଣ୍ଡର 19 ବିଶ୍ୱକପ୍ ଖେଳିଥିଲେ। 2020 ଅଣ୍ଡର 19 ଟିମ୍ରେ ସର୍ବାଧିକ ସ୍କୋରର କ୍ରିକେଟର ହେବା ସହ ମ୍ୟାନ୍ ଅଫ୍ the series ହୋଇଥିଲେ। 2019ରେ ରାଜସ୍ଥାନ ତାଙ୍କୁ କିଣିଥିଲା। ପ୍ରଥମ ଆଇପିଏଲ୍ ସିଜନ୍ ସେତେଟା ଭଲ ନଥିଲା। ଆଇପିଏଲ୍ 2022 ପୂର୍ବରୁ ଭାରତୀୟ ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କୁ 4 କୋଟି ଟଙ୍କାରେ ରିଟର୍ଣ୍ଣ କରିଥିଲା ରାଜସ୍ଥାନ ରୟାଲ୍ସ। ଏଥର ଇଂଲିଶ ବ୍ୟାଟର ଜୋସ୍ ବଟଲରଙ୍କ ସହ ଦମଦାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି।